ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। ଆମ ସହିତ ଯେଉଁ ଅତିଥି ଅଛନ୍ତି ସେ ହେଉଛନ୍ତି ରାୟଗଡ଼ାର ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି। ସ୍ୱାଗତ କରିବା ଏବଂ ଜାଣିବା ମକରନ୍ଦ ମୁଦୁଲି ବିଧାୟକ ହେବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ 2019 ମସିହାରୁ କ'ଣ ସବୁ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ଏବଂ ବିଶେଷ କରି ଯେଉଁ 5T ଯୋଜନା ରହୁଛି ସେଥିରେ ତାଙ୍କ ନିର୍ବାଚନ ମଣ୍ଡଳୀରେ କ'ଣ ସବୁ ବ୍ୟବସ୍ଥା ହୋଇଛି। ସ୍ୱାଗତ କରିବା ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ଆପଣଙ୍କୁ ସ୍ୱାଗତ କରୁଛି ବିଧାନସଭା ସମାଚାର କକ୍ଷକୁ। ଶ୍ରୀଯୁକ୍ତ ମୁଦୁଲି, ଆପଣଙ୍କଠାରୁ ପ୍ରାଥମିକ ଭାବେ ଜାଣିବାକୁ ଚାହିଁବି, ଆପଣ 2019 ମସିହାରେ ପ୍ରଥମେ ବିଧାୟକ ହେଇକି ବିଜୟ ଲାଭ କଲେ, ବିପୁଳ ସଂଖ୍ୟାରେ ମଧ୍ୟ ଆପଣ ବିଜୟ ଲାଭ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସବୁ ବିଶେଷ କରି ଉନ୍ନୟନମୂଳକ କାର୍ଯ୍ୟ ଆପଣ କରିପାରିଛନ୍ତି ନିଜ ନିର୍ବାଚନ ମଣ୍ଡଳୀରେ?
ବର୍ତ୍ତମାନ ତ ଆପଣ ଭଲ ଭାବରେ ଜାଣିଛନ୍ତି, ମୁଁ ଗୋଟେ ମାତ୍ର ବିଧାୟକ ସ୍ୱାଧୀନରେ ଆମର 147ରୁ ମାନେ ଜଣେ ମାତ୍ର ବିଧାନସଭାକୁ ସ୍ୱାଧୀନ ବିଧାୟକ ହିସାବରେ ମୁଁ ଆସିଛି। ତେଣୁ ଆପଣ ଅଶେଷ ଅଶେଷ ଧନ୍ୟବାଦ, ଆପଣ ବିଧାନସଭା ଟିଭି ତରଫରୁ ମୋତେ ସ୍ୱାଗତ କରିଥିବାରୁ ଏବଂ ଆଜି ଏ କାର୍ଯ୍ୟକ୍ରମରେ ଡାକିଥିବାରୁ ଅଶେଷ ଧନ୍ୟବାଦ। ମୁଁ ପ୍ରଥମ ଥର ଏଇ ବିଧାନସଭାକୁ ଆସିଛି ଆଉ ମୁଁ 2019ରୁ ଆଜି ପର୍ଯ୍ୟନ୍ତ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଚାଲିଛି ଆଉ ଯାହାକି ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯାହା ପ୍ରୟାସ ଏବଂ ତାଙ୍କର ଯେଉଁ ନିରନ୍ତର ଯେଉଁ କାର୍ଯ୍ୟକ୍ରମ, ଯେଉଁ ବିକାଶଶୀଳ କାର୍ଯ୍ୟକ୍ରମ ଯେଉଁ ହାତକୁ ନେଇଛନ୍ତି ଏବଂ ସେଥିପାଇଁ ଆମର ରାୟଗଡ଼ା ନିର୍ବାଚନ ମଣ୍ଡଳୀ, ଆମର ଦୁଇଟା ବ୍ଲକ, ରାୟଗଡ଼ା ବ୍ଲକ ଏବଂ କାଶୀପୁର ବ୍ଲକ ଆଉ ଗୋଟେ ମ୍ୟୁନିସିପାଲିଟି। ତେଣୁ ମ୍ୟୁନିସିପାଲିଟି ପାଇଁ ଏବଂ ରୁରାଲ ପାଇଁ ଯେତିକି ଆମର ମୁଖ୍ୟତଃ କମ୍ୟୁନିକେସନ୍ ଯେଉଁ ରାସ୍ତା ଏବଂ ପିଇବା ପାଣି ରାସ୍ତା ମଧ୍ୟ ପ୍ରାୟ ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପ୍ରାୟ 10-12ଟା PMGS ଏବଂ କାର୍ଯ୍ୟକ୍ରମ ଚାଲିଛି ଏବଂ ଯାହା DMF fund ଥିଲା ସେଥି ମଧ୍ୟ ମୁଁ ଗତ ବର୍ଷ 4ଟା, ଏ ବର୍ଷ 4ଟା ମୋ ନିର୍ବାଚନ ପାଇଁ ଯେଉଁ କନେକ୍ଟିଭ୍ ରୋଡ଼ ପାଇଁ କାର୍ଯ୍ୟକ୍ରମ ଏବେ ବି ତ୍ୱରାନ୍ୱିତ ଚାଲିଛି। ଏବଂ ପିଇବା ପାଣି ମଧ୍ୟ ଆମର ଯେ ଯେଉଁ ମାଇନିଂ ଏରିଆ, ଯେଉଁ ଆଦିତ୍ୟ ବିର୍ଲା ପ୍ଲାଣ୍ଟ ଅଛି, ତା ଯେଉଁ ପେରିଫେରିଆଲ ଯେଉଁ CSR ତ ସେମାନେ କରୁଛନ୍ତି DMF ଫଣ୍ଡରୁ, ଯେହେତୁ ତାଙ୍କର ଯେଉଁ ପ୍ରଭାବିତ ଅଞ୍ଚଳ ପାଇଁ ସେ ଟଙ୍କା ଖର୍ଚ୍ଚ ହୁଏ। ତେଣୁ ପିଇବା ପାଣି ପ୍ରାୟ 54ଟା ଗାଁରେ ପୁରା ବୋରରେ ସୋଲାର ସିଷ୍ଟମ୍ କରି ପାଣି ଦିଆଯାଉଛି। ତା ସହିତ ଏବେ ଅଶେଷ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ଯେଉଁ ମେଗା ପ୍ରୋଜେକ୍ଟ 332 ଘଣ୍ଟା କାଶୀପୁର ଅଞ୍ଚଳରେ ଇନ୍ଦ୍ରାବତୀର ପାଣି ହେବ 412 ଖଣ୍ଡ ଗାଁ ଏବଂ 427 ଖଣ୍ଡ ଗାଁ। ତା ସହିତ ଆମ ରାୟଗଡ଼ା ବ୍ଲକର 4ଟା ପଞ୍ଚାୟତ ଆପଣଙ୍କର କୁମ୍ଭିକଟା, ନାକଟି, ଗୁମା, କୁଟଲି, ଏମିତି 4ଟା ପଞ୍ଚାୟତରେ ହେବ। ଏବଂ ରାୟଗଡ଼ା ବ୍ଲକ ପାଇଁ 90 କୋଟି ଟଙ୍କା ରୁରାଲ ପାଣି ପାଇଁ, ସେଇଟା ମଧ୍ୟ 3ଟା ଇନଟେକ୍ କରି ନାଗାବାଳି, ଜଞ୍ଜାବତୀ ପାଣି ଶୁଦ୍ଧ ପାନୀୟ ଜଳ କେମିତି ଲୋକ ପିଇବେ ସେଥିପାଇଁ ବର୍ତ୍ତମାନ କାମ ଚାଲିଛି, ଇନଟେକ୍ ବି କାମ ଚାଲିଛି। ଏବଂ ଆମର ଯେଉଁ କାଶୀପୁର ବ୍ଲକ ଇନ୍ଦ୍ରାବତୀ ଯେଉଁ ପାଣି ଆସିବ ସେଇଟା ମଧ୍ୟ ପ୍ରାୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ସେଇଟା ମଧ୍ୟ ଇନଟେକ୍ ଆରମ୍ଭ ହେଇଛି ଏବଂ ଆଗାମୀ ବର୍ଷେ 2 ବର୍ଷ ଲାଗିବ କମ୍ପ୍ଲିଟ୍ ହେବା ପାଇଁ। ସେଥିପାଇଁ ଆଉ ଅନ୍ୟାନ୍ୟ ଯାହା ତ ସରକାରଙ୍କ ଆପଣଙ୍କର ଯୋଜନା, ଆପଣଙ୍କର ଫୁଡ଼୍ ସିକ୍ୟୁରିଟି ଯେଉଁ ରେସନ କାର୍ଡ଼ କଥା କୁହନ୍ତୁ।
ବିଶେଷ କରି ଯେହେତୁ ରାୟଗଡ଼ାରେ ତଫସିଲଭୁକ୍ତ ଜାତିରେ ଲୋକମାନେ ବେଶୀ ବସବାସ କରନ୍ତି, ତ ସେମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିଶେଷ ଧ୍ୟାନ ଦେଉଛନ୍ତି। ତ ସେମାନଙ୍କର ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ଯେଉଁ ଯୋଜନା ଗୁଡ଼ିକ ଦିଆଯାଉଛି, ସେଠି ଆପଣଙ୍କ ଅଞ୍ଚଳରେ କେତେ ଫଳପ୍ରଦ ହୋଇଛି?
ବର୍ତ୍ତମାନ ମାନ୍ୟବର ନବୀନ ପଟ୍ଟନାୟକ ତ ଯାହା ଆମର ମୋର ଯେଉଁ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରିମିଟିଭ୍ ଟ୍ରାଇବ୍ ଯେଉଁମାନେ ଆଦିମ ଆଦିବାସୀ, ସେମାନେ ତାଙ୍କର ଅଛୁ, ଆଦିବାସୀମାନେ ଅଛୁ, କିନ୍ତୁ ପ୍ରିମିଟିଭ୍ ଆପଣଙ୍କର ବିଷମକଟକ ନିର୍ବାଚନ ମଣ୍ଡଳୀ, ଯେଉଁଟାକି ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାର୍ଙ୍କର ନିର୍ବାଚନ ମଣ୍ଡଳୀ, ଯେଉଁ ଡଙ୍ଗରିଆ କନ୍ଧ ଉନ୍ନୟନ ପରିଷଦ ସେଠି ଅଛି। ଏବଂ ଆଉ ଯେଉଁ ଆପଣଙ୍କର ଗୁଣପୁର ନିର୍ବାଚନ ମଣ୍ଡଳୀ, ଯେଉଁଟାକି ରଘୁନାଥ ଗମାଙ୍ଗ ମାନ୍ୟବର ବିଧାୟକ ତାଙ୍କ ନିର୍ବାଚନ ମଣ୍ଡଳୀ, ସେଠି ମଧ୍ୟ ଲାଞ୍ଜିଆ ସୌରା ଡେଭଲପମେଣ୍ଟ ଯେଉଁଟା ଅଛି ଏଜେନ୍ସି, ସେଠି ମଧ୍ୟ କାମ କରୁଛି। ସେ ସମୟରେ କରୋନା ଯେଉଁ ପିରିୟଡ଼ରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯେଉଁଟା ପ୍ରିମିଟିଭ୍ ଟ୍ରାଇବ୍ ପାଇଁ ଲାଞ୍ଜିଆ ଏବଂ ଡଙ୍ଗରିଆ କନ୍ଧମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରୁଥିଲେ। ଏବଂ ଆଗାମୀ ଦିନରେ ଯେଉଁ ପ୍ରୋଟିନ୍ ଚାଉଳ ଯେଉଁ ମାଲକାନଗିରି ଯେଉଁ ଇମ୍ପ୍ଲିମେସନ୍ ହେଇଛି, ମୁଁ ମନ୍ତ୍ରୀ ସହିତ ଯେଉଁ କି ମାନ୍ୟବର ରତ୍ନ ସହିତ କଥା ହେଇଥିଲି, ଆଉ ବିଧାନସଭାରେ ମଧ୍ୟ ଏଇ କୋଶ୍ଚିନ୍ଟା ପ୍ରଶ୍ନ ଉଠାଇଥିଲି ଯେ ରାୟଗଡ଼ାରେ ମଧ୍ୟ ଯେଉଁ ଭିଟାମିନ୍ ଯୁକ୍ତ ଯେଉଁଟା ପ୍ରୋଟିନ୍ ଯୁକ୍ତ ଚାଉଳ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଅଛି, ଆଉ ସେଇଟା ମଧ୍ୟ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଚେଷ୍ଟାରେ ସେଇଟା ମଧ୍ୟ ହେବ। ଆଉ ଯେଉଁଟା ଆମର ସ୍ପେଶିଆଲି ରାୟଗଡ଼ା ତ ଟ୍ରାଇବାଲ୍ ଡୋମିନେଟ୍ ଯେଉଁ ଆଦିବାସୀ ବହୁଳ ଅଞ୍ଚଳ ଏବଂ ମାନେ ଯେଉଁଟାକି ଆଦିବାସୀ ଅଞ୍ଚଳ ପେସା ଏରିଆ, ତେଣୁ ସେଇଭଳି ଭାବରେ ଯେଉଁଟାକି ସରକାର ତ ନିରନ୍ତର ଆମର ଲୋକଙ୍କର ବିକାଶ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏସବୁ ନିରନ୍ତର କାର୍ଯ୍ୟକ୍ରମ ଜାରି ରହିଛି। ଆମେ ଚାହୁଁଛୁ ଆଗାମୀ ଦିନରେ କୌଣସି ଗାଁରେ ଆଉ ଯେମିତିକି କନେକ୍ଟିଭ୍ ଅନକନେକ୍ଟିଭ୍ ରହିବାକୁ ହେବନି। ଏବଂ ଯେଉଁ ଟାୱାର ସିଷ୍ଟମ୍ ଏବେ ବିଭିନ୍ନ ଗାଁରେ ଆମେ ଯାଉଛୁ ଯେ ସେମାନେ ଯାହା ଲୋକଙ୍କ ଯେଉଁ ମତ ଆସୁଛି ଯେ ବର୍ତ୍ତମାନ ଟାୱାର ଏବଂ ଘର ଯେଉଁଟାକି ପକ୍କା ଘର। ତେଣୁ ଯେହେତୁ କୋଭିଡ଼ ସମୟରେ ମୁଁ ବିଧାନସଭାରେ ସେ କଥା କହିଲି ଯେ କୋଭିଡ଼ ଯେଉଁ 3 ବର୍ଷ ସମୟ ନେଇଗଲା, ଯେଉଁଟାକି ଆଜି ଆମ ସରକାର ତରଫରୁ ବି ବିଜୁ ପକ୍କା ଘର ଆମେ ଯୋଗାଇ ଦେଇପାରିଲୁ ନାହିଁ। କିନ୍ତୁ ଏଇ ବଜେଟ୍ରେ ନିଶ୍ଚୟ ଯେହେତୁ ଆଗାମୀ ଦିନ ପାଇଁ ଲୋକଙ୍କୁ ଯାହାହେଲେ ମଧ୍ୟ ମୁଁ କମ୍ ସେ କମ୍ ଗୋଟେ ଗୋଟେ ସଦସ୍ୟ ଯେ ଆମର ମାନ୍ୟବର MLA ମାନଙ୍କୁ ସହାୟ ମାନେ ମାଧ୍ୟମରେ କମ୍ ସେ କମ୍ 100-200 ଦେଲେ ମଧ୍ୟ ଆମର 2000 କୋଟି ଟଙ୍କା ବଜେଟ୍ ହେଉଛି।
ନିଶ୍ଚିତ ଭାବେ ଆଗାମୀ ଦିନରେ ଆପଣମାନଙ୍କର ଡେଭଲପମେଣ୍ଟ ମଧ୍ୟ ହେବ ଆପଣଙ୍କ ଅଞ୍ଚଳରେ ଏବଂ ଯେଉଁ ପ୍ରିମିଟିଭ୍ ଟ୍ରାଇବ୍ ଯେଉଁ ରହୁଛନ୍ତି ତାଙ୍କର ମଧ୍ୟ ବିକାଶ ହେବ। ଏବଂ ବିଶେଷ କରି ଆଉ ଗୋଟେ କଥା ଆମେ ଦେଖିବା, କୋଭିଡ଼ ପରବର୍ତ୍ତୀ ସମୟ ଯଦି ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଗୁରୁତ୍ୱ ଦେଇଛନ୍ତି ଯେଉଁ ଆଦିବାସୀ ବା ଜନଜାତିମାନେ ରହୁଛନ୍ତି ସେମାନଙ୍କର କିଭଳି ଭାବେ ଆର୍ଥିକ ଆଉ ସାମାଜିକ ସୁରକ୍ଷା ଦିଆଯାଇପାରିବ, ସେମାନେ କେମିତି ଭାବେ ଆର୍ଥିକ ଭାବେ ଉନ୍ନତି କରିବେ ଏବଂ ତାଙ୍କର ସାମାଜିକ ସ୍ଥିତି ସୁଦୃଢ଼ ହେବ।
ଆମେ ନିଶ୍ଚୟ ମାନ୍ୟବର ଯେଉଁଟାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ ନିଶ୍ଚୟ ଆଶା କରୁଛୁ ଯେ ଯେଉଁଦିନ ପର୍ଯ୍ୟନ୍ତ ଯେହେତୁ ଆଦିବାସୀମାନଙ୍କର ଯେଉଁ ସୋସିଓ ଇକୋନୋମିକ୍ ଯେଉଁ ସାମାଜିକ ଅର୍ଥନୈତିକ ବିକାଶ ହେଇନି, ସେଦିନରୁ ବିକାଶ ହେଇନି। ତେଣୁ ଆଜି ବି ଆମ ଲୋକମାନଙ୍କର ଆଜି ବି ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ପରିବର୍ତ୍ତନ ମାନେ ବହୁତ ପରିବର୍ତ୍ତନ ଦେଖାଯାଇଛି ଏ 20 ବର୍ଷ ଶାସନ ଭିତରେ। ଆଗରୁ ଯାହା ଥିଲା କିନ୍ତୁ ତା ତ ଆଉ ଟିକେ ଡେଭଲପ୍ ହେଇଛି, ଲୋକମାନେ ମେଡ଼ିକାଲ ଆସୁଛନ୍ତି। ତ ଆଗରେ ଆଜି ଆପଣ ଜାଣିଥିବେ ଆପଣଙ୍କର ଗୁଣିଗାରେଡ଼ି ଆମର ଆଦିବାସୀ ପରମ୍ପରା ଯେଉଁଟା ଅଛି ଅନ୍ଧବିଶ୍ୱାସ, ଆଜି ବି ସେ କୁସଂସ୍କାର ରହିଛି ଏବଂ ସସ୍ପେକ୍ଟରେ ସେମାନେ କିଛି ସସ୍ପେକ୍ଟ କରି ବିଭିନ୍ନ ସମସ୍ୟା ଘଟଣା ଗୁଡ଼ା ଘଟିଥାଏ। ତେଣୁ ନିଶ୍ଚୟ ପରିବର୍ତ୍ତନ ଦେଖାଯାଇଛି, ଶିକ୍ଷାର ପ୍ରସାର ବି ହେଇଛି ଏବଂ ସବୁ କ୍ଷେତ୍ରରେ ଆମେ ଯେଉଁ 2 ଦଶନ୍ଧି ପୂର୍ବରୁ ଯେଉଁଟା ଥିଲା ଆଉ ଆମେ ଯେଉଁଟା ଥିଲା 2 ଦଶନ୍ଧି ପୂର୍ବରୁ, ଆଜି ଆସ୍ତେ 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 ଗୋଟେ ପରିବର୍ତ୍ତନଶୀଳ ଆସିଛି। ଆମ ଲୋକମାନେ ସ୍ପେଶିଆଲି ଆମର ଆଦିବାସୀ ଲୋକମାନେ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ ହେଉ, ମାନେ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଆପଣଙ୍କର କୃଷି କ୍ଷେତ୍ରରେ କୁହନ୍ତୁ, ଆପଣଙ୍କର ବିଭିନ୍ନ ଯେଉଁ ସୋସାଇଟି ମାନେ ସଚେତନ ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଗୋଟେ ସଚେତନ ନିଶ୍ଚୟ ଆସିଛି, ଏଟାକେ ରୋକିପାରିବ ନାହିଁ। ଆଉ ଯେଉଁ କମ୍ୟୁନିକେସନ୍ ବି ଆଗାମୀ ଗତ ଦିନମାନଙ୍କରେ ଏସବୁ ଆଜି ବି ଅଛି, ଚାଲିଛି, ଆଶା କରୁଛୁ ଆଗାମୀ ନିଶ୍ଚୟ ହେବ। ହେଲେ ଆଜି ବି ମାନେ ଯେଉଁ ପାଦ ଚାଲା ରାସ୍ତା ଆଜି ବି ଅଛି, ଆମେ ସେଟା ସ୍ୱୀକାର କରୁଛୁ, କିନ୍ତୁ ଟାଇମ୍ ଲାଗିବ, ଯେହେତୁ ସରକାର ପ୍ରୋସିଜର୍, ସରକାର ବ୍ୟବସ୍ଥାରେ ସେଟା କାମ ହେବ। ତେଣୁ ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ଆଉ କୌଣସି ଗାଁରେ ଯେମିତିକି ଆଉ ଅନକନେକ୍ଟିଭ୍ ହେଇକରି ରହିବ ନାହିଁ, ସବୁ ଗାଁରେ ଭିଲେଜ୍ କନେକ୍ଟିଭ୍ ହେବ। ତାପରେ ଅର୍ଥନୀତିକ କଥା ପଡ଼ୁଛି, ଆମର ଜୀବନ ଜୀବିକା, ଆଦିବାସୀମାନଙ୍କର ଜୀବନ ଜୀବିକା ଶୈଳୀ କେମିତି ପରିବର୍ତ୍ତନ ହେବ ବୋଲି ରାଜ୍ୟ ସରକାର ଏବଂ ନବୀନ ପଟ୍ଟନାୟକ ବାର ବାର ଚେଷ୍ଟା କରୁଛନ୍ତି ଏବଂ ସ୍ପେଶିଆଲ ପ୍ୟାକେଜ୍ ବି ଆମ ଘୋଷଣା କରାଯାଇଛି। ତେଣୁ ସେମିତି ଏବେ ବି ଆମର ଯିଏକି ଆମର ରାୟଗଡ଼ା ଜିଲ୍ଲାପାଳ ମ୍ୟାଡ଼ାମ୍ ଆସିଛନ୍ତି, ସେ ଟିକେ ଯାଉଛନ୍ତି ବିଭିନ୍ନ ଗାଁକୁ ନିଜେ, ଆଉ ମାନେ ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି, ଲୋକଙ୍କର ଗ୍ରାଉଣ୍ଡ ତଳ ସ୍ତର ତୃଣମୂଳ ସ୍ତରରେ କ'ଣ ଲୋକଙ୍କର ସ୍ଥିତି ପରଖୁଛନ୍ତି ଏବଂ ସେ ଅନୁସାରେ ଆଗାମୀ ଦିନରେ ପ୍ଲାନିଂ କରି ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ତାଙ୍କର ଜୀବନ ଜୀବିକା ଏବଂ ସେମାନେ ଇକୋନୋମିକ୍ ଯେମିତି ଜେନେରେସନ୍ ଯେଉଁଟାକି ଅର୍ଥନୈତିକ ଲୋକଙ୍କ ପାଖରେ ଯଦି ପହଞ୍ଚିବ, ତେବେ ଯାଇ ଆମର ଲୋକ କିଛି ପରିବର୍ତ୍ତନ ହେବେ। କାରଣ ଆମେ ଯେତେ ସ୍କିମ୍ କଲେ ମଧ୍ୟ ହେଇପାରିବନି, ଲୋକ ଜାଣିବାର ଅଛି ଏଇଟା ଆମର ସ୍କିମ୍ ବୋଲି।
ଲୋକଙ୍କ ମଧ୍ୟରେ ସଚେତନତା ମଧ୍ୟ ସୃଷ୍ଟି ହେବାର ଅଛି।
ଆପଣ ଏବେ ଆପଣ କହୁଥିଲେ
5T ମାଧ୍ୟମରେ ଯେଉଁ ସ୍କୁଲ ଗୁଡ଼ିକ ରୂପାନ୍ତରୀକରଣ ହେଉଛି, ସେଥିରେ କ'ଣ ଫଳପ୍ରଦ ଆପଣ ବା କ'ଣ ଫଳ ଦେଖିଛନ୍ତି?
ମାନେ ଏଇଟା ଯାହାକି ଆମର ମୁଖ୍ୟମନ୍ତ୍ରୀଙ୍କ ସଚିବ ଆମର ପାଣ୍ଡିଆନ ସାର୍ ମାନେ ଗୋଟେ ଅଭିନବ ଇନିସିଏଟ୍ ଆମର ଅନ୍ୟ ରାଜ୍ୟରେ ହେଇଛି କି ମୁଁ ଜାଣିନି, କିନ୍ତୁ ଗୋଟେ ଇନିସିଏଟ୍ କରିଛନ୍ତି ଓଡ଼ିଶାରେ। ଆଉ ଯେଉଁ 5ଟି ମାଧ୍ୟମରେ ବହୁତ କିଛି ଗୋଟେ ନୂଆ ଆଶା ସଞ୍ଚାର ହେଇଛି ଶିକ୍ଷା ଆନ୍ଦୋଳନର ଗୋଟେ ପରିବର୍ତ୍ତନରେ। କାହିଁକି ଏବେ ଆମର କିଛି ସେଟ ମାନେ ଏକ୍ସ ଷ୍ଟୁଡ଼େଣ୍ଟ ଆଉ କିଛି ଭଲେଣ୍ଟିୟର ଅନୁଷ୍ଠାନ ଏବଂ ଗଭର୍ଣ୍ଣମେଣ୍ଟ ତାଙ୍କର ମିଳିତ କଣ୍ଟ୍ରିବ୍ୟୁସନରେ ଯେଉଁ 5ଟି ସ୍କୁଲ ଗୁଡ଼ାକ ରୂପାନ୍ତରୀକରଣ ଯେଉଁ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଯେମିତି ପ୍ରାଇଭେଟ୍ ସ୍କୁଲରେ ଆଉ ଯେଉଁ ମନୋବଳ ଦେବା ପିଲାମାନେ ଆଉ ସେ ଆଉ ସେଠି ଯିବେନି, ଆଉ ସରକାର ସ୍କୁଲରେ ପଢ଼ିବେ। ତେଣୁ ଆମ 5ଟି ସ୍କୁଲ ଯେଉଁଦିନ ଆମର ଇନାଗୁରେସନ୍ ହେଲା, ସେଦିନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମାନେ ଆମର ଯିଏକି ମୁଖ୍ୟମନ୍ତ୍ରୀ ସଚିବ ପାଣ୍ଡିଆନ ମହାଶୟ, ସେ ବି ସିଏ ବି ସରକାରୀ ସ୍କୁଲର ଜଣେ IAS, ସରକାରୀ ସ୍କୁଲରେ ପାଠ ପଢ଼ି ଜଣେ IPS, ସେଟା ବି ସେଦିନେ ତାଙ୍କର ଉଦାହରଣ ସହିତ ମୋ ସରକାରୀ ସ୍କୁଲ ବାଲେଶ୍ୱର ସରକାରୀ ସ୍କୁଲର ଗୋଟେ IAS ହେଇଛି, IPS ହେଇଛି। ଆଉ ଦୁଇଟା IAS IPS ସରକାରୀ ସ୍କୁଲରେ ପାଠ ପଢ଼ି ସେମାନେ ବି OS IAS ହେଇପାରିଛନ୍ତି। ତାର ପ୍ରମାଣ ସେଦିନେ 5ଟି ଯେଉଁ ଉଦ୍ଘାଟନ ହେଲା, ସେଦିନେ ସାରା ଓଡ଼ିଶାବାସୀଙ୍କୁ ସେ ପ୍ରମାଣ କରି ଦେଖାଇଛନ୍ତି। ତେଣୁ ଆମେ ବି କମ୍ ନୁହଁ, ସରକାରୀ ର ଆମ ଅନୁଷ୍ଠାନର ଆମ ସ୍କୁଲରେ ଆମେ ବି କମ୍ ନୁହଁ, ଆମେ ବି କାଲିକୁ କଲେକ୍ଟର ହେଇପାରିବୁ, SP ହେଇପାରିବୁ ଏବଂ ଭଲ ଅଧିକାରୀ ହେଇବୁ, ପ୍ରମାଣ ବି କରିଦେଲେ। ତେଣୁ ଯେଉଁ 5ଟି ଯେଉଁ ମାନେ ପରିବର୍ତ୍ତନ ଆସିଛି 5ଟି ସ୍କୁଲ ମାଧ୍ୟମରେ, ନିଶ୍ଚୟ ଏଇଟା ଗୋଟେ ଭିଜନ୍ ନେଇକରି, ଗୋଟେ ଦୂରଦୃଷ୍ଟି ନେଇକରି, ଏଇଟା ଲୋକଙ୍କର ଗୋଟେ ଯେଉଁ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଅଭିମାନଙ୍କ ପାଇଁ ଗୋଟେ ସ୍ପୃହା ଜାଗୃତ ହେଇଛି।
ଜାଗୃତ ହେଇଛି ଏବଂ ଏହା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଆମେ କହିପାରିବା।
ଯୁଗାନ୍ତକାରୀ ପଦକ୍ଷେପ ବହୁତ ଭଲ ହେଇଛି। ଆଉ ଆଗାମୀ ଦିନରେ ନିଶ୍ଚୟ ଆଉ ଯେତେ ସ୍କୁଲ ଅଛି ନିଶ୍ଚୟ ହେବାର ଆବଶ୍ୟକତା ଅଛି। ଆଉ ନିଶ୍ଚୟ ଆମେ ଆଶା କରୁଛୁ ସବୁ ମାନେ ଯେଉଁଟାକି ଭଲ ଚେୟାର, ଲାଟ୍ରିନ୍, ବାଥରୁମ୍, ଇନଷ୍ଟ୍ରୁମେଣ୍ଟ, ଆଉ ଆମ ପିଲା ଯେମିତିକି ଆପଣଙ୍କର ମନିଟରରେ ପଢ଼ୁଛନ୍ତି, ଆଉ ଆପଣଙ୍କର କ୍ୟାରିୟର କାଉନସିଲିଂଟା ସେଠି ସବୁ ୱାର୍ଲଡ଼ର ଜିନିଷ ସେଠି ଦେଖୁଛନ୍ତି। ତା ନିଶ୍ଚୟ ଆମ ପିଲାମାନଙ୍କର ଯେହେତୁ ସୁଯୋଗ ମିଳୁନଥିଲା, କାହିଁକି ପ୍ରାଇଭେଟ୍ ସ୍କୁଲର ଆମର ତାଙ୍କର ଟିକେ ଦୂରତା ମେଣ୍ଟେନ୍ ହେଉଥିଲା।
ସେ ତ ମୁଦୁଲି, ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିକୁ ମଧ୍ୟ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି, ବା ମା ମାନେ ବା ମହିଳାମାନେ କିଭଳି ଭାବେ ଆଗକୁ ଆସିବେ, ସମାଜରେ ସାମିଲ ହେବେ, ନିଜେ ରୋଜଗାର କରିବେ ଏବଂ କିଛି ରୋଜଗାର ସୃଷ୍ଟି ମଧ୍ୟ କରିବେ।
ବର୍ତ୍ତମାନ ରାଜ୍ୟ ସରକାର ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣ ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି ଏବଂ ଆଜି ଓଡ଼ିଶାରେ ମିଶନ ଶକ୍ତି ବହୁତ ବଡ଼ ଗୋଟେ ଗ୍ରୁପ୍ ମାନେ ଗୋଟେ ହେଇଛି। ଓଡ଼ିଶାର ଗୋଟେ ମା ଶକ୍ତି ବା ମିଶନ ଶକ୍ତି ବହୁତ ଷ୍ଟ୍ରଙ୍ଗ, ଆଉ ବହୁତ ମିଶନ ଗ୍ରୁପ୍, SHG group ଗୁଡ଼ାକ ନିଜ ନିଜରେ ଯେମିତିକି ଅର୍ଥନୈତିକ ଯେଉଁଟାକି ତାଙ୍କର ଆର୍ଥିକ ସ୍ୱଚ୍ଛଳ ପାଇଁ ସେମାନେ ବିଭିନ୍ନ ସ୍କିମ୍ରୁ ସରକାର ମାନେ ଯେଉଁ ସୁଦ ଫ୍ରି, ଯେଉଁଟାକି ସୁଦ ବିନା ସୁଦରେ 5 ଲକ୍ଷ ଟଙ୍କା ଋଣ ଦେଇକରି ସେମାନେ ଆତ୍ମନିର୍ଭରଶୀଳ ବା ହେଇକରି ନିଜେ ଅର୍ଥ ସଚ୍ଛଳ ହେଉଛନ୍ତି। ସେଇଟା ବହୁତ ବଡ଼ ପଦକ୍ଷେପ। ତେଣୁ ରାୟଗଡ଼ା ଜିଲ୍ଲାରେ ମଧ୍ୟ ବହୁତ ସଂଗଠନ ଅଛି କି ବହୁତ SHG group ମା' ମାନେ ଆଜି ବି ସେମାନେ ଅଛନ୍ତି। ଆଉ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ଆଉ ଯେଉଁଟାକି ଛତୁଆ ଉତ୍ପାଦନ କରୁଛନ୍ତି, ଆଉ ସେଇଟା ମଧ୍ୟ ଆମର ଟିକେ ବିକେନ୍ଦ୍ରୀକରଣ ହେଇପାରୁନି, ତାକୁ ସ୍କ୍ରୁଟିନି କରି ସର୍ଟ କରିଦେଇଛନ୍ତି। ତାକୁ ଯଦି ଆଉ କିଛି ଯଦି ସେମାନଙ୍କୁ କରାଗଲେ, ଯେହେତୁ ସେମାନେ ଆର୍ଥିକ ରୋଜଗାର ହେବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବେ। ସେ ତ ମୁଦୁଲି, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ବିଧାୟକ ହେବା ପୂର୍ବରୁ ସାମାଜିକ କାମ ମଧ୍ୟ କରୁଥିଲେ। ଆପଣଙ୍କ ଅଞ୍ଚଳରେ ନିଜେ ସବୁ ଚାଲି ଚାଲି ଯାଉଥିଲେ, ବିଭିନ୍ନ ଯେଉଁଠିକି କେହି ଯାଇପାରୁନଥିଲେ ଆପଣ ପହଞ୍ଚୁଥିଲେ। ଆଗକୁ ଆପଣଙ୍କର କ'ଣ ଯୋଜନା ରହିଛି?
ବର୍ତ୍ତମାନ ମୁଁ ତ ଷ୍ଟୁଡ଼େଣ୍ଟ ଲାଇଫରୁ, ଛାତ୍ର ଜୀବନରୁ ଯେମିତିକି ଲୋକଙ୍କ ପାଖରେ ପହଞ୍ଚିବା, ଯେଉଁ MLA ମାନେ ପୂର୍ବତନ ବିଧାୟକମାନେ ଥିଲେ ଆମ ଅଞ୍ଚଳର, ସେମାନେ ଏ ଜିନିଷକୁ ଆମେ ଷ୍ଟୁଡ଼େଣ୍ଟ ଯେହେତୁ ଛାତ୍ର ଅଛୁ ସେ ସମୟରେ ଭାବୁଥିଲୁ କାହିଁକି କରୁନାହାନ୍ତି, ଏଇ ଯେଉଁ ମାନସିକତା ଥିଲା, ସେଥିପାଇଁ ରାଜନୀତିରେ ଆସିବାକୁ ବାଧ୍ୟ ହେଲୁ। ତେଣୁ ଗୋଟେ ସୁଯୋଗ ମିଳିଲା, ଲୋକମାନେ ସ୍ୱାଧୀନ ହେଲେ ବି ଆମକୁ ଦଳ ଦରକାର ନାହିଁ। ଯେହେତୁ ଲୋକଙ୍କ ସହିତ ମୁଁ ଦୀର୍ଘ ଦିନ ହେଲା ଡାଇରେକ୍ଟ ଲୋକଙ୍କ ସହିତ ଥିଲି ଏବଂ ଲୋକଙ୍କ ସହିତ ସୁଖରେ ଦୁଃଖରେ କି ଜନ୍ମ ମୃତ୍ୟୁରେ ସବୁଠି ମାନେ ଯୋଗ ଦେଉଥିଲି, ଲୋକ ଭଲ ପାଉଥିଲେ। ଆଉ 20 ବର୍ଷ ମୁଁ ତଳ ସ୍ତରରେ, ତୃଣମୂଳ ସ୍ତର ଲୋକଙ୍କ ସହିତ ଥିଲି ବିଭିନ୍ନ କାର୍ଯ୍ୟକ୍ରମରେ। ତେଣୁ ଆଜି ସେମାନେ ଆଉ କୌଣସି ଦଳକୁ ଦେଖିନାହାନ୍ତି। ଆଜି ଯେକୌଣସି ଚିହ୍ନରେ ମଧ୍ୟ ଆମେ ଆପଣଙ୍କୁ ବିଧାନସଭାକୁ ପଠାଇବୁ, ଏଇ ସଂକଳ୍ପ ନେଇ ମୋତେ 7 ଦିନ ଭିତରେ ମୋତେ ସ୍ୱାଧୀନ ବିଧାୟକ ହିସାବରେ ପଠାଇଲେ। ତେଣୁ ଆଗାମୀ ଦିନରେ ନିଶ୍ଚୟ ଯେହେତୁ ଲୋକଙ୍କର ଲୋକ ଚାହିଁଲେ ଯାଇ ହେବ। ଆଜି ଯେମିତି ଆଜି ନବୀନ ପଟ୍ଟନାୟକ ନେତୃତ୍ୱ ଦୀର୍ଘ ଆଜି 23 ବର୍ଷ ଶାସନ ଯେଉଁ ଚଲାଇଛନ୍ତି, ତାଙ୍କୁ ଲୋକ ଚାହୁଁଛନ୍ତି ବୋଲି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାକୁ ଲୋକ ଭଲ ସର୍ଭିସ୍ ଦେଉଛନ୍ତି, ଲୋକଙ୍କର ବିକାଶମୂଳକ କାମ ହେଉଛି। ଲୋକ ମାନେ ପିପୁଲ୍ସ CM, ଆମର ଲୋକଙ୍କର ମନ୍ତ୍ରୀ, ଆମ ସରକାର। ଏଇ ଯେଉଁ କାର୍ଯ୍ୟକ୍ରମ ଲୋକଙ୍କୁ ଭଲ ଲାଗୁଛି, ଇନଭଲଭମେଣ୍ଟ ଯେଉଁଟା ଡାଇରେକ୍ଟ ଲୋକଙ୍କ ସହିତ ସିଧାସଳଖ ଯେଉଁ ଅଂଶୀଦାର ଗ୍ରହଣ କରୁଛନ୍ତି, ସେଇଟା ଗୋଟେ ଭଲ ମେସେଜ ଯାଉଛି ସାଧାରଣ ଲୋକଙ୍କ ପାଖରେ, ଭୋଟରଙ୍କ ପାଖରେ। ତେଣୁ ନିଶ୍ଚୟ ଆଗାମୀ ଦିନରେ ମୁଁ ମଧ୍ୟ ଚେଷ୍ଟା କରିବି ମୋ ଲେଭେଲରେ କି ମୋ ଜାଗାରେ ରହିକରି ମୁଁ ମଧ୍ୟ ଚେଷ୍ଟା କରି ଲୋକଙ୍କ ପାଖକୁ ଯିବି। ଲୋକଙ୍କର କ'ଣ ସମସ୍ୟା ଅଛି, ଗୋଟେ ଲୋକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କି ସ୍କୁଲ ସମସ୍ୟା କି ଆପଣଙ୍କର ପିଇବା ପାଣିର ସମସ୍ୟା, ଏ ଯେଉଁ ଯାହା ମାନେ ମୌଳିକ ସମସ୍ୟା ଯେଉଁଟା ରହିଛି, ସେଇଟା ନିଶ୍ଚୟ ଲୋକଲୋଚନକୁ ଆଣିକି ସରକାରଙ୍କୁ ଉପସ୍ଥାପନ କରି, ଆଉ ମୋ ପାଇଁ ତ ନବୀନ ପଟ୍ଟନାୟକ ତାଙ୍କ ସରକାରରେ ସବୁ ଅଫିସ୍ ଯିବା ପାଇଁ ମୋର ପାଇଁ ଦ୍ୱାର ଖୋଲା କରିଛନ୍ତି। କାଲି ସମୟ ବାହାର କରି ଯାଇକି ଲୋକଙ୍କୁ କହିଲେ କାମ ହେଉଛି, ତାମାନେ କାମ ହେଉନି ନାହିଁ, ମୋତେ ରେସ୍ପଣ୍ଡ ହେଉଛି। ତେଣୁ ଏକ୍ଜିକ୍ୟୁଟିଭ୍ ତଳ ସ୍ତରରେ ଟିକେ ଯେହେତୁ ଭଲ ଅଫିସର ନାହିଁ କାମ କରିବା ପାଇଁ, ସେଇଟା ଟିକେ ମୋର ପ୍ରୋବ୍ଲେମ୍ ହେଉଛି। ଆଜି ଆପଣଙ୍କର ଏଇ କାର୍ଯ୍ୟକ୍ରମରେ ମୁଁ ବାଧ୍ୟ ହୋଇକରି ଉପସ୍ଥାପନ କରୁଛି। ଯଦି ଭଲ ମୋତେ ଗୋଟେ କାମିକିଆ ଅଫିସର ଆମ ଅଞ୍ଚଳ ପାଇଁ ଦରକାର, ଯେଉଁଟାକି ଏବେ ଆଶା କରୁଛି ନିଶ୍ଚୟ କଲେକ୍ଟର ଆସିଛନ୍ତି କାମ କରିବେ। ତେଣୁ ଆଗାମୀ ଦିନରେ ମଧ୍ୟ ତେଣୁ ଲୋକଙ୍କ କାମ କରିବାର କିଛି ଅସୁବିଧା ନାହିଁ, ପଦପଦବୀର କିଛି ଆବଶ୍ୟକତା ନାହିଁ।
ଲୋକଙ୍କ ସହିତ
ଲୋକଙ୍କ ସହିତ ହେଲେ ଏଇଟା ମାନେ ଯେଉଁଟା ମିଳୁଛି ଆମର ସ୍ନେହ ଶ୍ରଦ୍ଧା, ସେଟା ହିଁ ଆମର ପାଇଁ ବଡ଼।
ଲୋକଙ୍କ ସହିତ ରହିଲେ ଆପଣ ନିଶ୍ଚିତ ଭାବେ
ମାନେ ଯେଉଁଟା ମିଳୁଛି ଆମର ସ୍ନେହ ଶ୍ରଦ୍ଧା, ସେଟା ହିଁ ଆମର ପାଇଁ ବଡ଼।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମନ୍ତ୍ରୀମାନଙ୍କୁ କହିଛନ୍ତି ଆପଣମାନେ ଲୋକଙ୍କ ସହିତ ରୁହନ୍ତୁ, ଯେଉଁ 6Tର ମନ୍ତ୍ର ମଧ୍ୟ ଦେଇଛନ୍ତି, ଆପଣ ମଧ୍ୟ ତାକୁ ଶ୍ରେୟ ଦେଉଛନ୍ତି। ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ନମସ୍କାର।